ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଭୋଟ ଗ୍ରହଣ ଚାଲିଥିବା ବେଳେ ଜିଲ୍ଲାର ସଦର ସୋନପୁର ଓ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ଦୁଇ ବିଧାନସଭା ଅଞ୍ଚଳରେ ମତଦାନ ଜାରି ରହିଛି। ମତଦାତାମାନେ ବେଶ ଉତ୍ସାହର ସହିତ ମତଦାନ କେନ୍ଦ୍ରକୁ ଆସି ନିଜ ନିଜର ମତଦାନ କରୁଛନ୍ତି। ତେବେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 2,54,696 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଏଥିପାଇଁ 319ଟି ମତଦାନ କେନ୍ଦ୍ର କରାଯାଇଥିବା ବେଳେ ସେଥିମଧ୍ୟରୁ 8ଟି ସଖୀ ବୁଥ୍ ରହିଛି। ସେହିପରି ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 2,15,353 ଜଣ ଭୋଟର ଭୋଟ ଦେବେ। ଏଥିପାଇଁ 267ଟି ମତଦାନ କେନ୍ଦ୍ର ହୋଇଥିବା ବେଳେ 5ଟି ସଖୀ ବୁଥ୍ କରାଯାଇଛି, ଯାହାକି ଜିଲ୍ଲାରେ ସମୁଦାୟ 586 ବୁଥରେ ଭୋଟ ଗ୍ରହଣ ହେଉଛି। ତେବେ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। ଏଥିସହିତ ପ୍ରବଳ ଖରା ହେଉଥିବାରୁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ପାନୀୟ ଜଳର ସୁବ୍ୟବସ୍ଥା କରାଯିବା ସହିତ ମେଡିକାଲ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ସେପଟେ ଦୁଇ ନିର୍ବାଚନ ମଣ୍ଡଳୀରେ ମୋଟ 90ଟି ସମ୍ବେଦନଶୀଳ ଓ 30ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଥିବା ବେଳେ ସେଠାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେଣୁ ଆମ ପ୍ରତିନିଧି ବିଭିନ୍ନ ବୁଥକୁ ଯାଇ ଭୋଟରଙ୍କ ପ୍ରତିକ୍ରିୟା ସଂଗ୍ରହ କରିଛନ୍ତି।
ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଆଜି ମତଦାତା କେନ୍ଦ୍ରକୁ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଭୋଟର ଆସିଛନ୍ତି। ଆମେ ସିଧାସଳଖ ଭୋଟରଙ୍କ ସାଙ୍ଗରେ କଥା ହେବା, ସେ କେମିତି ପ୍ରାର୍ଥୀକୁ ଚୟନ କରିବେ। ସାର୍, ଆପଣ ଆଜି ମତଦାତା କେନ୍ଦ୍ରକୁ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ, ଆପଣ କେମିତି ପ୍ରାର୍ଥୀକୁ ଚୟନ କରିବା ପାଇଁ ଚାହିଁବେ?
ହଁ, ମୁଁ ଏମିତି ଗୋଟେ ପ୍ରାର୍ଥୀ ଚୟନ କରିବି ଯିଏକି ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବ, ଯିଏ ଗୋଟେ ଡେଡିକେଟେଡ଼ ପର୍ସନ୍ ହେଇଥିବ, ସେମିତି ପ୍ରାର୍ଥୀକୁ ମୁଁ ଚୁଜ୍ କରିବି। Irrespective of any party, I must choose a particular person. ମୋ ବ୍ୟକ୍ତିତ୍ୱକୁ ଚିହ୍ନିକିରି ଲୋକଙ୍କୁ ଠିକ୍ କରିବି, ପ୍ରାର୍ଥୀଙ୍କୁ ଠିକ୍ କରିବି।
ଯାହାକି ସାର୍ କହୁଥିଲେ, ମୁଁ ଏମିତି ଜଣେ ବ୍ୟକ୍ତିକୁ ଚୟନ କରିବି ଯିଏ ଜିଲ୍ଲାର ଉନ୍ନତି କରିବ। ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆମେ କେମିତି ପ୍ରାର୍ଥୀଙ୍କୁ ଚୟନ କରିବା? ଆପଣ ମତଦାତା କେନ୍ଦ୍ରକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଆମେ କେମିତି ପ୍ରାର୍ଥୀକୁ ଚୟନ କରିବା?
ମୋତେ ବହୁତ ସୁନ୍ଦର ଲାଗୁଛି ମତଦାନ କେନ୍ଦ୍ରର ସବୁ ବ୍ୟବସ୍ଥା ଦେଖି। ଆଉ ମୁଁ ଏପରି ଗୋଟେ ପ୍ରାର୍ଥୀକୁ ଚୟନ କରିବି ଯେଉଁ ପ୍ରାର୍ଥୀ କି ସମସ୍ତଙ୍କ ପାଇଁ ସବୁ ସମୟରେ ତାଙ୍କ ନିକଟରେ ପହଞ୍ଚି ପାରୁଥିବ ଏବଂ ସମସ୍ତଙ୍କ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେଇପାରୁଥିବ।
ଯାହାକି ସାର୍ କହୁଥିଲେ ଯେ ମୁଁ ଏମିତି ଜଣେ ପ୍ରାର୍ଥୀଙ୍କୁ ଚୟନ କରିବି ଯିଏ ସମସ୍ତଙ୍କ ପାଇଁ ସୁବିଧା ଆଉ ସହଯୋଗ ପାଇଁ ହାତ ବଢ଼ାଉଥିବ। ଆପଣ ଭୋଟ ଦେଇ ଆଇଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆପଣ କେନ୍ତା ପ୍ରାର୍ଥୀকে ଭୋଟ ଦେବାର ଲାଗି ଚାହିଁବେ?
ଯେ ଆମର ସବୁ ସୁବିଧା ଅସୁବିଧା କରିବ, ତାଙ୍କୁ ଆମେ ଭୋଟ ଦେବା ଲାଗି ଚାହୁଁଛୁ।
ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା। ଆପଣ କେମିତି ପ୍ରାର୍ଥୀକେ ଭୋଟ ଦେବାର ଲାଗି ଚାହିଁବେ?
ଯେ ଜିଲ୍ଲାର ଉନ୍ନତି କରିବେ, ଭଲ କାମ କରିବେ, ତାହାକେ ଆମେ ଭୋଟ ଦେବାର୍ ଲାଗି ଚାହିଁମୁ।
ଯାହାକି କହୁଥିଲେ ମା ଜଣକ, ଯିଏ ଜିଲ୍ଲାର ଉନ୍ନତି କରିବା, ଆମେ ସେଇଭଳିଆ ପ୍ରାର୍ଥୀକୁ ଭୋଟ ଦେବୁ। ଆପଣ କେମିତି ପ୍ରାର୍ଥୀକେ ଚୟନ କରିବା ଲାଗି ଚାହିଁବେ?
ସାର୍, ଆମେ ଯେଉଁ ହକ୍ ପାଇଁ ଆସିଛୁ, ଆମର ସେଇଟା ସେ ଦାବି ହଉ, ଆମକୁ ସରକାର ସେଇଟା ଦିଆଯାଉ। ଆମର ଘର ନାହିଁ, ଦ୍ୱାର ନାହିଁ, ଆମେ ସେଥିପାଇଁ ଆମର ହକ୍ ଲଢ଼ବା ପାଇଁ ଆମେ ଆସିଛୁ ନିଜେ।
ଯାହାକି ଜଣେ ମା କହୁଥିଲେ, ଆମ ଘର ଦ୍ୱାର କିଛି ନାହିଁ, ଆମେ ଏମିତି ପ୍ରାର୍ଥୀକୁ ଗୋଟେ ଚୟନ କରିବୁ ଯିଏ ଆମର ସୁବିଧା କରିବ। ଆଉ ଜଣେ ଭଉଣୀଙ୍କୁ ପଚାରିବା, କେମିତି ପ୍ରାର୍ଥୀକେ ଚୟନ କରିବା ଲାଗି ଚାହିଁବେ?
ଯିଏ ଆମର୍ ଲାଗି ଭାବେ, ଆମକୁ ଆଗକେ ବଢ଼ାବାର୍ ଲାଗି ଚାହିଁବେ, ତାହାକୁ ଆମେ ଚୟନ କରିବୁ।
ଆଜି କେତେ ନମ୍ବର ଥର ଭୋଟ?
ଏଇଟା ଫାର୍ଷ୍ଟ।
ଜଣେ ଯୁବ ଭଉଣୀ ଭୋଟର ଅଛନ୍ତି ଯିଏ ପ୍ରଥମ ଥର ଭୋଟ ଦେବା ପାଇଁ ଆସିଛନ୍ତି, ଆଉ ସେ କହୁଛନ୍ତି ଯିଏ ଆମ ଜିଲ୍ଲାର ଉନ୍ନତି କରିବ, ଆମମାନଙ୍କର ସମସ୍ତଙ୍କର ଉନ୍ନତି କରିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେବୁ। ତେବେ ଦେଖିବାକୁ ବାକି ରହିଲା କିଏ ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀରେ ବାଜିମାତ କରୁଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣ କେମିତି ପ୍ରାର୍ଥୀକେ ଭୋଟ ଦେବା ଲାଗି ଚାହିଁବେ?
ଦେଖୁନ୍, ଯେ ଭଲ୍ ପ୍ରାର୍ଥୀ, ଯେ ସଦାବେଳେ ପବ୍ଲିକର କାମ ଯେ କରୁଥିବା, ସୁଖ ଦୁଃଖରେ ଯେ ସାଥ ଦେଉଥିବା, ତାହାକେ ହିଁ ଜିତାବାର ଚେଷ୍ଟା କରାଯାଏସି। ଦେଖୁନ୍, ସୋନପୁରରେ ଏଡ଼େ ବଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟେ ହେଇଯାଇଛେ, ନାମକୁ ମାତ୍ର ହେଲା। ଭାଲୁ ଯେନ୍ତା ତାର ବାଲ୍ର କିଛି ଭ୍ୟାଲୁ ନାହିଁ, ଇନେ ବି ହେନ୍ତା। ମେଡ଼ିକାଲ ଫେସିଲିଟି କିଛି ସୁବିଧା ନାଇଁନ। ଏଡ଼େ ବଡ଼ ସ୍ପିନିଂ ମିଲ୍ଟେ ଥିଲା ଯେନ୍ଟା ବନ୍ଦ ହେଇଯାଇଛେ। ସବୁ ଅଛେ, ଆଖିରେ ଆମେ ଦେଖୁଛୁ, ଯେନ୍ଟା ଲୋକଙ୍କର ସୁବିଧାରେ ସେଇ ହିସାବରେ ଭୋଟ ଦିଆଯିବା।
ଯାହାକି ଜିଲ୍ଲାରେ ଅନେକ ସମସ୍ୟା ରହିଛି, ମେଡ଼ିକାଲରେ ଅସୁବିଧା ଅଛି, ସ୍ପିନିଂ ମିଲ୍ ବନ୍ଦ ହୋଇଗଲା, କିନ୍ତୁ ଆମେ ଚାହୁଁଛୁ ଯିଏ ଉପଯୁକ୍ତ ପ୍ରାର୍ଥୀ, ଯିଏ ସମସ୍ତଙ୍କର ସୁବିଧା କରିପାରିବା, ସେଇଭଳିଆ ପ୍ରାର୍ଥୀକୁ ଭୋଟ ଦେବୁ ବୋଲି ମତଦାତା କହୁଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଏଇ ଚଳିତ ନିର୍ବାଚନରେ କିଏ ବାଜିମାତ କରୁଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, କୋଣାର୍କ ଲାଇଭ୍ ନ୍ୟୁଜ୍।